ନମସ୍କାର, ମୁଁ ରତ୍ନମଞ୍ଜରୀ ଆପଣମାନଙ୍କୁ ଗଛ ବିଷୟରେ କହିବା ପାଇଁ ଚାହୁଁଛି। ଏଇ ଧରାପୃଷ୍ଠରେ ଆସିବା ମାତ୍ରେ ବୃକ୍ଷର କାଠରେ ତାକୁ ଏନ୍ତୁଡ଼ି ଶାଳରେ ସେକାଯାଏ। ପୁଣି ସଂସାରର ଲୀଳାଖେଳା ସାରି ସେ ପୁଣି ବାହୁଡ଼ିଯାଏ ଆରପାରିକୁ। ସେତେବେଳେ ମୃତ ଶରୀରକୁ ଶ୍ମଶାନରେ କାଠରେ ଦାହ କରାଯାଏ। ଭଗବାନ ତାକୁ ପଠାଇଛନ୍ତି ବୃକ୍ଷଲତାଙ୍କୁ ନେଇ ତାରି ସାଥିରେ ସାଥୀ ହୋଇ ବଞ୍ଚିବା ପାଇଁ। ତେଣୁ ଆମେ ସ୍ୱଳ୍ପ ଖର୍ଚ୍ଚରେ ବାଡ଼ି ବଗିଚାରେ ମିଳୁଥିବା ବୃକ୍ଷଲତାରୁ ଔଷଧ ପ୍ରସ୍ତୁତି କରି କାହିଁକି ସେବନ ନ କରିବା? ଆମ ପୂର୍ବପୁରୁଷମାନେ ତ ବିନା ଡାକ୍ତରଖାନା, ବିନା ନର୍ସିଂହୋମ୍ ଓ ବିନା ଡାକ୍ତରୀ ଔଷଧରେ ତ ଶହ ଶହ ବର୍ଷ ବଞ୍ଚୁଥିଲେ। ଆମେ କାହିଁକି ତାହାଙ୍କରି ପଥ ଅନୁସରଣ ନ କରିବା? ମୁଁ ଆଜି ଆପଣମାନଙ୍କୁ ଅପରାଜିତା ଗଛ ବିଷୟରେ କହିବି। ଏହା ମୋର ପ୍ରଥମ ଭିଡ଼ିଓ। ଅପରାଜିତା, ଓଡ଼ିଆରେ ଅପରାଜିତା, ହିନ୍ଦୀରେ କୋଏଲ, ସଂସ୍କୃତରେ ଶିରିକୁନିକା କୁହାଯାଇଥାଏ। ଏହା ଏକ ଲତା ଜାତୀୟ ଉଦ୍ଭିଦ। ଏହା ଲଟେଇ ଲଟେଇ ବାଡ଼ମାନଙ୍କରେ ମାଡ଼ିଥାଏ। ଏହାର ପତ୍ର ସଜନା ପତ୍ର ପରି, ଫୁଲ ଶିମ୍ବ ଫୁଲ ପରି। ଏହାର ଫଳ କଳଥ ଛୁଇଁ ପରି। ଏହାର ଫୁଲ ପୂଜା ଆରାଧନାରେ ବ୍ୟବହୃତ ହୋଇଥାଏ। ଏହା ଦୁଇ ପ୍ରକାରର ଦେଖାଯାଇଥାଏ। ଶ୍ୱେତ ଫୁଲ ଫୁଟୁଥିବା ଲତାକୁ ଶ୍ୱେତ ଅପରାଜିତା ଏବଂ କୃଷ୍ଣବର୍ଣ୍ଣର ଫୁଲ ଫୁଟୁଥିବା ଲତାକୁ କୃଷ୍ଣ ଅପରାଜିତା କୁହାଯାଇଥାଏ ଏବଂ ଲାଲ ବର୍ଣ୍ଣର ଅପରାଜିତାକୁ ଲାଲ ଅପରାଜିତା କୁହାଯାଇଥାଏ। ଏଥିରେ ବର୍ଷ ସାରା ଫୁଲ ଫୁଟେ। ଏହାର ଫୁଲ ମା ଦୁର୍ଗାଙ୍କୁ ଚଢ଼ାଯାଇଥାଏ ଓ କୃଷ୍ଣଙ୍କର, ଶିବଙ୍କର ମଧ୍ୟ, ମହାଦେବଙ୍କର ଏହା ଅତି ପ୍ରିୟ ଫୁଲ। ବିଭିନ୍ନ ରୋଗରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ।